ବିଜୁ ଜନତା ଦଳ ଦୀର୍ଘ 23 ବର୍ଷ ଧରି ଶାସନ ଡୋରିକୁ ନିଜ ହାତରେ ରଖିଛି। ମୁଖ୍ୟମନ୍ତ୍ରୀ ଭାବରେ ନବୀନ ପଟ୍ଟନାୟକ ଦେଶର ଦ୍ୱିତୀୟ ଦୀର୍ଘ ବର୍ଷ ଧରି ଶାସନ କରୁଥିବା ମୁଖ୍ୟମନ୍ତ୍ରୀ ଭାବରେ ପରିଗଣିତ ହୋଇଛନ୍ତି। କିନ୍ତୁ କେଉଁ କାରଣ ପାଇଁ ବିଜୁ ଜନତା ଦଳ କ୍ଷମତା କେନ୍ଦ୍ରରେ ରହୁଛି, ଏହା ଅନେକକୁ ଆଚମ୍ବିତ କରେ। ଦୀର୍ଘ 2 ଦଶନ୍ଧିର ଶାସନ କାଳ ଭିତରେ ଯେ ସରକାର ବିରୋଧୀ ହାୱା ସୃଷ୍ଟି ହୋଇନାହିଁ ତାହା ନୁହେଁ। ଅନେକ ବିରୋଧାଭାସ ଥିଲେ ମଧ୍ୟ ତାହା ନବୀନଙ୍କ ଶାସନ ଗାଦିକୁ ଦୋହଲାଇ ପାରିନାହିଁ। ଧୀରେ ଧୀରେ ବିଜେଡି ଏକ ମହାଦ୍ରୁମରେ ପରିଣତ ହେଲାଣି। କିନ୍ତୁ କାହିଁକି ଏଭଳି ନିରଙ୍କୁଶ ଶାସନ ଉପରେ କାହିଁକି ରୋକ ଲାଗୁନାହିଁ? ବିରୋଧୀ ହିସାବରେ ସେ ବିଜେପି ହେଉ ଅବା କଂଗ୍ରେସ, କାହିଁକି ବିଜେଡିକୁ ଟକ୍କର ଦେଇପାରୁନାହାନ୍ତି? ତାରି ଉପରେ କରିବା ଆଲୋଚନା। ନମସ୍କାର, ମୁଁ ସତ୍ୟବ୍ରତ, ଆପଣମାନେ ମୋ ସହ ଦେଖୁଛନ୍ତି ତର୍ଜମା। ଲଗାତାର ପାଞ୍ଚ ପାଞ୍ଚ ଥର ନବୀନ ଓ ବିଜୁ ଜନତା ଦଳ ଉପରେ ଭରସା କରିଛନ୍ତି ଓଡ଼ିଶାବାସୀ। ବିଜେଡ଼ିର ନିର୍ବାଚନ ରଣନୀତି ଯେ ଏହା ଭିନ୍ନ, ଏହା କାହାକୁ ଅଛପା ନାହିଁ। ସେଥିପାଇଁ ବୋଧହୁଏ ବିଜୁ ଜନତା ଦଳ ଗଢ଼ା ହେବା ଦିନରୁ ଆଜି ପର୍ଯ୍ୟନ୍ତ ଶାସକ ଦଳ ଗାଦିରେ ବସିବା ଛଡ଼ା ବିରୋଧୀ ଗାଦିରେ ବସିନାହିଁ। ଯେଉଁ ସଫଳତା ଦଳକୁ ଦୀର୍ଘ 23 ବର୍ଷ ଧରି ମିଳିଛି, ତାକୁ ପୁଣି ଥରେ ଆଗାମୀ ନିର୍ବାଚନରେ ରିପିଟ୍ କରିବାକୁ ଦୃଢ଼ବାଦୀ ଅଛି ଦଳ ଏବଂ ଏହାକୁ କଥାରେ ନୁହେଁ, କାମରେ କରି ଦେଖାଇବାକୁ ଲାଗିଲାଣି ବିଜୁ ଜନତା ଦଳ। ଏଣୁ ନେତା ଓ କର୍ମୀ ଏବେ ବୁଥ୍ ମୁହାଁ। ଗୋଟିଏ ପଟେ ବିରୋଧୀ ବିଜେପି ଓ କଂଗ୍ରେସ ବାଇଟ୍ ଦେଇ କାମ ସାରି ଦେଉଥିବା ବେଳେ ଶାସକ ବିଜେଡି ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ ସହ ଜଡ଼ିତ ରହୁଛି। ରାଜ୍ୟ ସରକାରଙ୍କ ବିଭିନ୍ନ ଉନ୍ନୟନମୂଳକ ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ ଦଳ ପ୍ରତିଶ୍ରୁତିବଦ୍ଧ। ତେଣୁ ଦଳ ତୃଣମୂଳ ସ୍ତରରେ ସଂଗଠନକୁ ସୁଦୃଢ଼ କରିବାରେ ଲାଗିଛି। କିନ୍ତୁ ବିରୋଧୀ ବିଜେପି ଓ କଂଗ୍ରେସ ରାଜଧାନୀ ଉପରେ ବିରୋଧ କରୁଛନ୍ତି। କେଉଁଠି ଶିକ୍ଷକ ଆନ୍ଦୋଳନକୁ ଯିବା, କେଉଁଠି କାହାକୁ ସମର୍ଥନ କରିବା, କିନ୍ତୁ ଗ୍ରାଉଣ୍ଡରେ ଉଭାନ ବିଜେପି ଓ କଂଗ୍ରେସର ନେତା ଓ କର୍ମୀ। ବିଜେଡି କିନ୍ତୁ ସରକାରଙ୍କର ପ୍ରତ୍ୟେକଟି ଯୋଜନାକୁ ଲୋକଙ୍କ ନିକଟରେ ପହଞ୍ଚାଇବାକୁ କସରତ ଆରମ୍ଭ କରିଛି। ନିକଟରେ କ୍ୟାବିନେଟରେ ମୋହର ବାଜିଥିବା ଆମ ଓଡ଼ିଶା ନବୀନ ଓଡ଼ିଶା ମାଧ୍ୟମରେ ଯେଉଁ 50 ଲକ୍ଷ ଟଙ୍କା ପ୍ରତ୍ୟେକ ପଞ୍ଚାୟତକୁ ଆସିଲା, ସେହି ଟଙ୍କା କେମିତି ବଣ୍ଟନ କରାଯିବ, କେମିତି କାର୍ଯ୍ୟ ସରିବ, ସେ ନେଇ ତତ୍ପର ବିଜେଡି ନେତା ଓ କର୍ମୀ। ନିର୍ବାଚନ ପୂର୍ବରୁ ପ୍ରକଳ୍ପ ଗୁଡ଼ିକର କାର୍ଯ୍ୟ ସାରିକି ସେଗୁଡ଼ିକୁ କିଭଳି ଉଦ୍ଘାଟନ କରାଯିବ, ତାର କାର୍ଯ୍ୟାନ୍ୱୟନ ସହ ତଦାରଖ ଚାଲିଛି। ସେହିଭଳି 5ଟି ସଚିବ ଭି.କେ. ପାଣ୍ଡିଆନ ଯେଉଁ 30ଟି ଜିଲ୍ଲା ଗସ୍ତ କଲେ, ସେଠି ମଧ୍ୟ ବିଜେଡି ନେତା ଓ କର୍ମୀ ନିୟୋଜିତ ହେଲେ। ସରକାରୀ କାର୍ଯ୍ୟକ୍ରମ ଥିଲେ ମଧ୍ୟ ଏହା ପରୋକ୍ଷରେ ବିଜେଡିର ପଲିଟିକାଲ ଏକ୍ସରସାଇଜ ବୋଲି କୁହାଯାଉଛି। ଏବଂ 11 ତାରିଖରୁ ଶଙ୍ଖ ଭବନରେ ବିଜେଡି ତାର ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଆରମ୍ଭ କରିଛି। ପ୍ରତି ନିର୍ବାଚନ ମଣ୍ଡଳୀରୁ 200 ସକ୍ରିୟ ସଭ୍ୟଙ୍କୁ ମାଷ୍ଟର ଟ୍ରେନର ଭାବେ ପ୍ରଶିକ୍ଷଣ ଦିଆଯାଉଛି। ଏହି ମାଷ୍ଟର ଟ୍ରେନରମାନେ ନିଜ ନିର୍ବାଚନ ମଣ୍ଡଳୀରେ ବିଭିନ୍ନ କର୍ମକର୍ତ୍ତାକୁ ପ୍ରଶିକ୍ଷଣ ଦେବେ। ଏହି ସକ୍ରିୟ ସଭ୍ୟଙ୍କୁ ବିଜେଡି ନିଜର ଯୋଦ୍ଧା ଭାବେ ପ୍ରସ୍ତୁତ କରି କ୍ଷେତ୍ରକୁ ଓହ୍ଲାଇବ। ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାକୁ ପ୍ରତି ଘରେ ଓ ପ୍ରତି ଭୋଟରଙ୍କ ପାଖରେ ପହଞ୍ଚାଇବେ ଏହି କର୍ମକର୍ତ୍ତା। ଏହି ପ୍ରଶିକ୍ଷଣ କାର୍ଯ୍ୟକ୍ରମ ଚାଲିଥିଲା ବେଳେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ବିଜେଡି ଆରମ୍ଭ କରିବ ଜନସମ୍ପର୍କ ପଦଯାତ୍ରା। ଏଥର ପ୍ରତି ଜିଲ୍ଲା ପରିଷଦ ଜୋନ୍ରେ ବ୍ୟାପକ ଭାବେ ଏ କାର୍ଯ୍ୟକ୍ରମ କରି ଦଳ ଲୋକଙ୍କ ପାଖକୁ ଯିବ। ବିଜେଡି ଏତେ ମାତ୍ରାରେ ପ୍ରସ୍ତୁତ ଚଳାଇଥିଲା ବେଳେ ବିରୋଧୀ ବିଜେପି ଓ କଂଗ୍ରେସ କିନ୍ତୁ କଥାରେ ସୀମିତ ରହିଯାଇଛନ୍ତି। ଉଭୟ ଦଳ ମଧ୍ୟ ସମାନ୍ତରାଳ ଭାବେ କାର୍ଯ୍ୟକ୍ରମ କରିବାକୁ ଯୋଜନା ରଖିଥିବା ବେଳେ କାର୍ଯ୍ୟକାରିତା ଉପରେ ପ୍ରଶ୍ନବାଚୀ ଦେଖାଯାଉଛି। ମୁଖ୍ୟତଃ ବିରୋଧୀ ନେତାମାନେ ପ୍ରେସମିଟ୍ ଓ ବାଇଟ୍ରେ କାମ ସାରି ଦେଉଥିବା ଆଲୋଚନା ହେଉଛି। ନିର୍ବାଚନ ମୁଣ୍ଡ ଉପରେ ରହିଲେ ଏବଂ ତା ଉପରେ ଗ୍ରାଉଣ୍ଡରେ ଲୋକଙ୍କ ନିକଟରେ ପହଞ୍ଚିଲେ ଲୋକେ କେତେ ଗ୍ରହଣ କରିବେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।